25 ଜଣ ଆକ୍ୟୁଜ୍ଡଙ୍କୁ ଆରେଷ୍ଟ କରିଛୁ, ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ୟା ସହ ଆମେ ₹1,78,641 seize କରିଛୁ, 21 numbers of mobile phone seize କରିଛୁ, 9 numbers of motor cycle seize କରିଛୁ ଏବଂ 5 packets of playing card seize କରିଛୁ। ଟିଟଲାଗଡ଼ର ବି ଅଛନ୍ତି, ଟିଟଲାଗଡ଼ ବାହାର ବି ଅଛନ୍ତି।
ମ୍ୟାଡ଼ାମ୍, ମାନେ ଏଇଟା ଫାର୍ଷ୍ଟ ଟାଇମ୍ ଚାଲିଥିଲା ନା ଦୀର୍ଘ ବହୁତ ଦିନ ଧରି ଚାଲିଥିଲା?
ଆମକୁ ଇନଫର୍ମେସନ୍ ଯେତେବେଳେ ଆସିଲା, ଆମେ ଇମିଡ଼ିଏଟଲି ରେଡ୍ କଣ୍ଡକ୍ଟ କରିଥିଲୁ ଏବଂ ସବସିକ୍ୱେଣ୍ଟ ଇନଭେଷ୍ଟିଗେସନ୍ ଚାଲିବ। ଗତକାଲି ଲେଟ୍ ନାଇଟ୍ରେ ଆମର ଗୋଟେ ରିଲାଏବଲ୍ ସୋର୍ସରୁ ଆମକୁ ଇନଫର୍ମେସନ୍ ଆସିଥିଲା ଯେ କୁମୁଡ଼ା ଗ୍ରାମରେ ଗୋଟେ ଗ୍ୟାମ୍ବଲିଂ ଚାଲିଛି ବୋଲିକି ଏବଂ ଆମର SP Balangir ସାର୍ଙ୍କ ନେତୃତ୍ୱରେ ଆମର ଗୋଟେ ସ୍ପେଶାଲ ଟିମ୍ ଫର୍ମେସନ୍ ହେଇଥିଲା ଏବଂ ଇମିଡ଼ିଏଟଲି ରେଡ୍ କଣ୍ଡକ୍ଟ ହେଇଥିଲା, ଯେଉଁଥିରେ କି ଆମେ Titlagarh PS case number 73 dated 15/2/2024 under section 3 OPG ଆକ୍ଟରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ କରିଛୁ, ଯେଉଁଥିରେ ଆମେ 25 ଜଣ ଆକ୍ୟୁଜ୍ଡଙ୍କୁ ଆରେଷ୍ଟ କରିଛୁ, ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ୟା ସହ ଆମେ ₹1,78,641 seize କରିଛୁ, 21 numbers of mobile phone seize କରିଛୁ, 9 numbers of motor cycle seize କରିଛୁ ଏବଂ 5 packets of playing card seize କରିଛୁ। ଟିଟଲାଗଡ଼ର ବି ଅଛନ୍ତି, ଟିଟଲାଗଡ଼ ବାହାର ବି ଅଛନ୍ତି।
ମ୍ୟାଡ଼ାମ୍, ମାନେ ଏଇଟା ଫାର୍ଷ୍ଟ ଟାଇମ୍ ଚାଲିଥିଲା ନା ଦୀର୍ଘ ବହୁତ ଦିନ ଧରି ଚାଲିଥିଲା?
ଆମକୁ ଇନଫର୍ମେସନ୍ ଯେତେବେଳେ ଆସିଲା, ଆମେ ଇମିଡ଼ିଏଟଲି ରେଡ୍ କଣ୍ଡକ୍ଟ କରିଥିଲୁ ଏବଂ ସବସିକ୍ୱେଣ୍ଟ ଇନଭେଷ୍ଟିଗେସନ୍ ଚାଲିବ ଏବଂ ଯେମିତି ଏଇଟା ଆଉ ରିପିଟ୍ ଆଗକୁ ନ ହୁଏ, ସେ ଦିଗରେ ଟିଟଲାଗଡ଼ ପୋଲିସ ପୁରା ଧ୍ୟାନ ଦେବ।